ଜୟ ଜଗନ୍ନାଥ ପିଲାମାନେ, ଆମ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ଆବାସିକା ବିଦ୍ୟାଳୟ, ଯେଉଁଟାକି EMRS ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଟିଚର ପାଇଁ ଭ୍ୟାକେନ୍ସି ବାହାରିଛି, ରେସିଡେନ୍ସିଆଲ ସ୍କୁଲ ଲାଇଂ, ସୁନ୍ଦରଗଡ଼, ଓଡ଼ିଶା। ଆଡ୍ରେସ୍ ଦେଖିପାରୁଥିବ, ଆଡ୍ରେସ୍ ଦେଇଛି, ଡିଟେଲ୍ସ ମେନସନ୍ ଅଛି, ମୋବାଇଲ ନମ୍ବର ବି ଦେଇଛି, ସବୁ ଦେଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ ଏଥିରେ କେବଳ ଇଣ୍ଟରଭ୍ୟୁ ହେବ, କୌଣସି ବି ଏକ୍ଜାମ୍ ରହିବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନେ ବି କ୍ୱାଲିଫାଏ କରିବେ, ସେମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ରଖାଯାଇଛି। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ ଜାଣିବା କି କେଉଁମାନେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ କେତେ କ'ଣ ରହୁଛି, ସାଲେରୀ ଷ୍ଟ୍ରକ୍ଚର କ'ଣ ରହୁଛି, ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ ଡିସ୍କସ୍ କରିବା। ଦେଖିପାରୁଥିବେ, ଲେଖା ହେଇଛି, "Walk in interview schedule to be held on 16 April." ଆଉ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବା ପାଇଁ ଯାଉଛି 16 ଏପ୍ରିଲ 2026ରେ, ଯେଉଁଟାକି ଆଡ୍ରେସ୍ ବି ଦେଇଦେଇଛି, EMRS lying ଡିଷ୍ଟ୍ରିକ୍ଟରେ। ତ ସେଇଠି ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛ, ସେଠି ଯାଇକି ପହଞ୍ଚିବ 16 ତାରିଖ ଦିନ। କ'ଣ କ'ଣ ସବଜେକ୍ଟ ପାଇଁ ଭେକେନ୍ସି ବାହାରିଛି? PGT physics, post graduate teacher physics ପାଇଁ ଦୁଇଟି ଭ୍ୟାକେନ୍ସି ଅଛି, ଯେଉଁଟାକି କେଉଁଠି କେଉଁଠି ଜାଗା ବି ଲେଖାଯାଇଛି, ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁଠି ଆପଣମାନଙ୍କର ପୋଷ୍ଟିଂ ହେବ, EMRS lying, EMRS Latikanta. Minimum education qualification କ'ଣ ଦରକାର PGT physics ପାଇଁ? ପୋଷ୍ଟ ଗ୍ରାଜୁଏଟ୍ ଯଦି ଆପଣମାନେ ହେଇଥିବେ କନସର୍ନ ସବଜେକ୍ଟରେ, ଆଉ ତା ସହିତ BEd ବି ଥିବ, ଆଉ ତା ସହିତ ଇଂଲିଶ ଆଉ ହିନ୍ଦୀ ପଢ଼େଇ ପାରିବାର ପ୍ରଫିସିଏନ୍ସି ବି ଥିବ, କମ୍ପ୍ୟୁଟର ନଲେଜ ବି ଥିବା ଦରକାର। ତ ଆପଣମାନଙ୍କର କ'ଣ କ'ଣ ରହୁଛି education qualification PGT physics teacher ହେବା ପାଇଁ? ପୋଷ୍ଟ ଗ୍ରାଜୁଏଟ୍ ଥିବା ଦରକାର, ଯେଉଁ ସବଜେକ୍ଟରେ ଫିଜିକ୍ସରେ ପୋଷ୍ଟ ଗ୍ରାଜୁଏଟ୍ ଥିବା ଦରକାର, ତା ସହିତ BEd ବି ଆପଣଙ୍କର ରହିଥିବା ଦରକାର, ଆଉ ଇଂଲିଶ ଆଉ ହିନ୍ଦୀ ପଢ଼େଇ ପାରୁଥିବା ଦରକାର, ଆଉ କମ୍ପ୍ୟୁଟର ନଲେଜ ବି ଥିବା ଦରକାର। ଏଇଟା PGT physics ପାଇଁ ଏଇଟା ଗଲା। ତାପରେ PGT English ପାଇଁ କ'ଣ କେତୋଟି ଭ୍ୟାକେନ୍ସି ରହୁଛି? PGT English ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି, ଯେଉଁଠିକି EMRS ଲତିକାନ୍ତରେ ଆପଣମାନଙ୍କର ପୋଷ୍ଟିଂ ହେବ। PGT English ପାଇଁ ବି ସେମ୍, ପୋଷ୍ଟ ଗ୍ରାଜୁଏଟ୍ କନସର୍ନ ସବଜେକ୍ଟରେ ଥିବା ଦରକାର, ତା ସହିତ BEd ବି ଆପଣମାନଙ୍କର ରହିବା ଦରକାର, ଇଂଲିଶ ହିନ୍ଦୀରେ ପ୍ରଫିସିଏନ୍ସି ଥିବା ଦରକାର, କମ୍ପ୍ୟୁଟର ନଲେଜ ବି ଥିବା ଦରକାର। ଏବେକା ଟାଇମ୍ରେ କମ୍ପ୍ୟୁଟର ନଲେଜ ପ୍ରାୟତଃ ସମସ୍ତଙ୍କ ପାଖରେ ଅଛି। ତ ଆପଣମାନଙ୍କର ବି କମ୍ପ୍ୟୁଟର ନଲେଜ ଯଦି ଭଲ ଅଛି ଆଉ ଏଇସବୁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଯଦି ରହୁଛି, ତାହେଲେ PGT English ପାଇଁ ଆପ୍ଲିକେବୁଲ୍ ହେବେ ଆପଣମାନେ। ତାପରେ PGT mathematics ପାଇଁ ଗୋଟେ ପୋଷ୍ଟ ରହୁଛି, ଯେଉଁଠିକି ପୋଷ୍ଟିଂ ହେବ ଆପଣମାନଙ୍କର EMRS ଲତିକାନ୍ତରେ। ସେଇଟାରେ ବି ଆପଣମାନଙ୍କର PGT ଯଦି ରହୁଛି, ପୋଷ୍ଟ ଗ୍ରାଜୁଏଟ୍, ତା ସହିତ ଯଦି ଆପଣମାନଙ୍କର BEd ରହୁଛି ଆଉ ଇଂଲିଶ ହିନ୍ଦୀରେ ପଢ଼େଇବାର ପ୍ରଫିସିଏନ୍ସି ଅଛି, ତା ସହିତ କମ୍ପ୍ୟୁଟର ନଲେଜ ବି ଅଛି, ତାହେଲେ ଆପ୍ଲିକେବୁଲ୍ ହେବେ PGT mathematics ପାଇଁ। PGT ହିଷ୍ଟ୍ରିରେ ଗୋଟେ ପୋଷ୍ଟ ଅଛି, ଯେଉଁଠିକି ପୋଷ୍ଟିଂ ଆପଣମାନଙ୍କର ହେବ EMRS ଲତିକାନ୍ତରେ। ସେଇଟାରେ ବି ଆପଣମାନଙ୍କର ରହୁଛି ପୋଷ୍ଟ ଗ୍ରାଜୁଏଟ୍ ଥିବା ଦରକାର କନସର୍ନ ସବଜେକ୍ଟରେ, ମାନେ ହିଷ୍ଟ୍ରିରେ, ତା ସହିତ BEd ଥିବା ଦରକାର, ଇଂଲିଶ ହିନ୍ଦୀରେ ପ୍ରଫିସିଏନ୍ସି ରହିବା ଦରକାର ଆଉ କମ୍ପ୍ୟୁଟର ନଲେଜ ଥିବା ଦରକାର। TGT English ପାଇଁ ଦୁଇଟି ଭ୍ୟାକେନ୍ସି ରହୁଛି, ଯେଉଁଠିକି ଆପଣମାନଙ୍କର ପୋଷ୍ଟିଂ ହେବ EMRS lying ଆଉ EMRS Kuarmunda. Education qualification ସେମିତି ଗ୍ରାଜୁଏସନ୍ ସହିତ BEd ଯଦି ରହୁଛି ଆଉ CTET qualified ଯଦି ରହୁଛନ୍ତି, ତାହେଲେ TGT English ପାଇଁ ଆପ୍ଲିକେବୁଲ୍ ହେବେ। ଇଂଲିଶ ହିନ୍ଦୀରେ ପ୍ରଫିସିଏନ୍ସି ଥିବା ଦରକାର, କମ୍ପ୍ୟୁଟର ନଲେଜ ବି ଥିବା ଦରକାର। ତ ଏଇଟା ଚାଲିଗଲା ଆମର TGT English ପାଇଁ। ଦେଖିଲେ ଆମେ କ'ଣ କ'ଣ ରହୁଛି। TGT mathematics ପାଇଁ ବି ଦୁଇଟି ପୋଷ୍ଟ ରହୁଛି, ଯେଉଁଠିକି ପୋଷ୍ଟିଂ ଆପଣମାନଙ୍କର ହେବ EMRS Kuarmunda, EMRS ଲତିକାନ୍ତରେ। ସେମିତି ଗ୍ରାଜୁଏସନ୍ ସହିତ ଆପଣମାନଙ୍କର ଯଦି ଆପଣ ରଖୁଛନ୍ତି ଫିଜିକ୍ସ, କେମିଷ୍ଟ୍ରି ୟା ଫିର୍ ଇଲେକ୍ଟ୍ରୋନିକ୍ସ ୟା କମ୍ପ୍ୟୁଟର ସାଇନ୍ସ ୟା ଷ୍ଟାଟିଷ୍ଟିକ୍ସ, ଯଦି ଏ ସବଜେକ୍ଟରେ ଗ୍ରାଜୁଏସନ୍ କରୁଛନ୍ତି, ତା ସହିତ ଯଦି BEd ରହୁଛି ଆଉ CTET ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲିକେବୁଲ୍। ଆଉ ଯଦି ଇଂଲିଶ ହିନ୍ଦୀରେ ପଢ଼େଇବାର ପ୍ରଫିସିଏନ୍ସି ବି ଅଛି ଆଉ କମ୍ପ୍ୟୁଟର ନଲେଜ ଅଛି, ତାହେଲେ TGT mathematics ପାଇଁ ଆପ୍ଲିକେବୁଲ୍ ରହିବେ। TGT ପାଇଁ କେବଳ CTET ମାଗୁଛି, TGT ପାଇଁ ମାଗେ। ତ PGT ପାଇଁ ଆମେ ଦେଖିଲେ ପୋଷ୍ଟ ଗ୍ରାଜୁଏଟ୍ ଥିବା ଦରକାର, ତା ସହିତ ଆପଣମାନଙ୍କର BEd ଯଦି ରହୁଛି ତାହେଲେ ଆପ୍ଲିକେବୁଲ୍। TGT ପାଇଁ ଆପଣମାନଙ୍କର ରହିବ ଗ୍ରାଜୁଏସନ୍ ସହିତ BEd ଯଦି କରୁଥିବେ, ଗ୍ରାଜୁଏସନ୍ର କ'ଣ କ'ଣ ସବଜେକ୍ଟ ବି ମେନସନ୍ ଅଛି, ତା ସହିତ BEd ଯଦି କରୁଛନ୍ତି ଆଉ CTET ଯଦି କ୍ୱାଲିଫାଇ କରିଛନ୍ତି, ଆଉ ଇଂଲିଶ ହିନ୍ଦୀରେ ଯଦି ପ୍ରଫିସିଏନ୍ସି ଅଛି ଆଉ କମ୍ପ୍ୟୁଟର ନଲେଜ ବି ଯଦି ଅଛି, ତାହେଲେ ସବୁ TGT post ପାଇଁ ଆପଣମାନେ ଏଲିଜିବୁଲ୍ ହେବେ। ଆପଣମାନଙ୍କର ଏଠି ସବଜେକ୍ଟ ବି ମେନସନ୍ ସବୁ ଅଛି, ପୋଷ୍ଟିଂ କେଉଁଠି ରହିବ, କେତେ କ'ଣ ପୋଷ୍ଟ ରହୁଛି, ସବୁ ଡିଟେଲ୍ସ ଯଦି ଚାହିଁବେ ତାହେଲେ ଯାଇକି ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ। TGT ଓଡ଼ିଆରେ ଭେକେନ୍ସି ରହୁଛି ଦୁଇଟି, TGT computer ସାଇନ୍ସରେ ଗୋଟେ ରହୁଛି। ଏଇଟା ସବୁ ମଝିରେ ଯେଉଁ ଦେଇଛି, ସେଇଟା ସବୁ ଆପଣଙ୍କର ପୋଷ୍ଟିଂ ରହିବ କେଉଁଠି କ'ଣ। ଆଉ ଏଇଟା ଏ ସାଇଡ଼୍ରେ ରହୁଛି ଏଲିଜିବିଲିଟି କ'ଣ ରହିବ। ଆଉ TGT ହିନ୍ଦୀରେ ରହୁଛି, TGT ହିନ୍ଦୀରେ ରହୁଛି ଗୋଟିଏ, TGT ଆର୍ଟ୍ସରେ ଗୋଟିଏ, TGT ମ୍ୟୁଜିକ୍ରେ ଗୋଟିଏ। TGT ଆର୍ଟରେ ଗୋଟିଏ ପୋଷ୍ଟ ଯେଉଁ ରହିଛି, ସେଟା EMRS ଲତିକାନ୍ତରେ ଆପଣଙ୍କର ପୋଷ୍ଟ ରହିବ। ଆଉ ଡିଗ୍ରୀ ଯଦି ରଖୁଛନ୍ତି ଫାଇନ୍ ଆର୍ଟ ୟା କ୍ରାଫ୍ଟରେ ଯଦି ରଖୁଛନ୍ତି, ତାହେଲେ ଏଟା ପାଇଁ ଆପ୍ଲିକେବୁଲ୍ ହେବେ ପକାଇବା ପାଇଁ। B.Ed degree, TGT ମାନେ B.Ed ବି ମାଗିବ, B.Ed ଯଦି ରହୁଛି ତାହେଲେ ଆପ୍ଲିକେବୁଲ୍ ହେବେ। TGT music ପାଇଁ ଗୋଟିଏ ପୋଷ୍ଟ ରହୁଛି। A bachelor degree with music from a recognized university ଯଦି ରହୁଛି ଆପଣଙ୍କର, ତାହେଲେ TGT music ପାଇଁ ଆପଣମାନେ ଆପ୍ଲିକେବୁଲ୍ ହେବେ। EMRS ଲତିକାନ୍ତରେ ଆପଣଙ୍କର ପୋଷ୍ଟିଂ ରହିବ। ଆଉ କ'ଣ PGT ପୋଷ୍ଟରେ ଫିମେଲଙ୍କର ଦୁଇଟି ରହୁଛି vacancy, sorry, PET, physical education teacher, PET female ମାନଙ୍କ ପାଇଁ ଅଛି, ମେଲ୍ ମାନଙ୍କ ପାଇଁ ଭ୍ୟାକେନ୍ସି ନାହିଁ। ଏଥିରେ ଦୁଇଟି ପୋଷ୍ଟ ରହୁଛି। ଏଇଟା ପୋଷ୍ଟିଂ ହେବ EMRS lying ୟା EMRS ଲତିକାନ୍ତରେ ହେବ, ଏଇଠି ଆପଣଙ୍କର ପୋଷ୍ଟିଂ ରହିବ। କ୍ୱାଲିଫିକେସନ୍ କ'ଣ ରହୁଛି? ବ୍ୟାଚଲର ଡିଗ୍ରୀ ଯଦି ଆପଣ କରୁଛନ୍ତି ଫିଜିକାଲ ଏଜୁକେସନରେ ରେକଗ୍ନାଇଜ୍ ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ରେ, ତାହେଲେ PET ପାଇଁ ଆପଣମାନେ ଆପ୍ଲିକେବୁଲ୍ ହେବେ। ତ ସିଲେକ୍ସନ୍ କେମିତି କ'ଣ ହେବେ, ଏଇଠି ଦେଖନ୍ତୁ ଲେଖା ହେଇଛି, ମେନସନ୍ ଅଛି ଆମର। ୱାକିଂ ଇଣ୍ଟରଭ୍ୟୁ ହେବ 9ଟା ବେଳେ, ଯେଉଁଠିକି ଡେଟ୍ ଲେଖା ହେଇଥିଲା ସେଠି ଉପରେ। ଆମେ 16 ତାରିଖ, 16 ଏପ୍ରିଲରେ 9ଟା ବେଳେ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ୱାନ୍ ଆୱାର ପୂର୍ବରୁ ସେ ଜାଗାରେ ଯାଇ ତୁମକୁ ପହଞ୍ଚିବା ପାଇଁ ପଡ଼ିବ। କେଉଁଠିକି ଯିବେ, ଏଠି ମେନସନ୍ ବି ଅଛି, office of the principal, EMRS Laing on the above mention date। ତ ସେଇଠି ଯାଇକି ଆପଣମାନଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଯେଉଁମାନେ ବି ସିଲେକ୍ସନ୍ ହେବେ, ସେମାନଙ୍କୁ ହିଁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। The marks will be assigned to a candidate in the following manner. କେମିତି କ'ଣ ମାର୍କ ମିଳିବ, ଏଇଠି ଦେଖନ୍ତୁ ତଳେ ମେନସନ୍ ଅଛି। ଯଦି PhD ଯଦି କରିଛନ୍ତି, first division, second division, third division, distinction, ତାହେଲେ 8 ମାର୍କ। ନେଟ୍ ଯଦି କ୍ୱାଲିଫାଇ କରିଛନ୍ତି 6 ମାର୍କ, MPhil ଯଦି 4 ମାର୍କ, MA, MSc, MCom ସବୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବି ହେଇଛି। ଫାର୍ଷ୍ଟ ଡିଭିଜନ୍ ପାଇଁ ଭଲ ମାର୍କ ରହୁଛି, ଦେଖିନେବେ ଭଲସେ। ଆଉ ଟୋଟାଲ୍ ଭାଇବା ସେମାନେ ପଚାରିବେ 40 ମାର୍କରେ। ଆଉ ଟିଚିଂ କାପାବିଲିଟି ଚେକ୍ କରିବେ, ତୁମ ଟିଚିଂ ପଢ଼େଇବା ଷ୍ଟାଇଲ୍ କେମିତି କ'ଣ, ସେଥିରେ 20 ମାର୍କ ଦେବେ। କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଇନ୍ the ସବଜେକ୍ଟରେ ତୁମକୁ ଅଣ୍ଡରଷ୍ଟାଣ୍ଡିଂ କେତେ କ'ଣ ଭଲ ରହୁଛି, ସେଥିପାଇଁ 15 ମାର୍କ ଦେବେ। ଆଉ perspective in positivity and leadership ପାଇଁ ସେମାନେ 5 ମାର୍କ ଦେବେ। ତ ପଢ଼େଇବା ଷ୍ଟାଇଲରୁ ହିଁ ବହୁତ ମାର୍କ ରହୁଛି। ଭାଇବାରେ 40 ମାର୍କ ରହୁଛି। ଏରେ ସିଲେକ୍ସନ୍ ହେବ। ସାଲାରୀ ରହିବ କ'ଣ, ସାଲାରୀ ଷ୍ଟ୍ରକ୍ଚର ରହୁଛି TGTରେ ଦେଖନ୍ତୁ 33,000 ଆଉ PGTରେ 35,000। ତ ଏଇଟା ଡ୍ୟୁଟି ରେସ୍ପନ୍ସିବିଲିଟି ଚାହିଁବେ ଯଦି ଚେକ୍ କରିପାରିବେ। ଆଉ କ'ଣ ରହୁଛି, ଟର୍ମ ଆଣ୍ଡ କଣ୍ଡିସନ୍ ବି ଯଦି ଡିଟେଲ୍ସ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଅଫିସିଆଲ ୱେବସାଇଟ୍ରେ ଯାଇକି ଏଇ ଯେଉଁ ବାହାରିଛି ଆମ ନୋଟିଫିକେସନ୍ଟି, ସେଠି ଯାଇକି ବି ଚେକ୍ କରିପାରିବ, ସବୁ ଡିଟେଲ୍ସ ପଢ଼ିପାରିବ। ତ ଏଇଟା ଥିଲା ମୋ ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ ପିଲାମାନେ। ଅଫିସିଆଲ ୱେବସାଇଟ୍ ଏଠି ମେନସନ୍ ଅଛି, www.emrslaing.com, ସେଇଠି ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ଧନ୍ୟବାଦ ପିଲାମାନେ।